ବିଦ୍ୟୁତ୍ ଖୁଣ୍ଟ ସଂସ୍ପର୍ଶରେ ଆସି ଦୁଇଟି ମଇଁଷିର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ମୋହନା ଥାନା ପଥରଗଡ଼ ଗାଁ ନିକଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। କାମ୍ପଗୁଡ଼ା ଗାଁର ବାଞ୍ଛା ଗୌଡ଼ ମଇଁଷି ନେଇ ଚରାଇବାକୁ ଯାଇଥିଲେ। ଗତକାଲି ସନ୍ଧ୍ୟା ସମୟରେ ଗାଁକୁ ଫେରୁଥିବା ବେଳେ ପଥରଗଡ଼ ଗାଁ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ଦୁଇଟି ଯାକ ମଇଁଷିର ମୃତ୍ୟୁ ଘଟିଛି। ଏନେ ବିଦ୍ୟୁତ୍ ବିଭାଗ ଖବର ଦେଇଥିଲେ ମଧ୍ୟ 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ଦାବି କରିଛି।
ସାର୍, କାଲି ସନ୍ଧ୍ୟା 6ଟା ବେଳକୁ ମଇଁଷି ଆଣିଲା ପରେ କରେଣ୍ଟ ଚାର୍ଜ ହେଇଥିଲା। ଜେଇ ସାର୍କୁ ଜଣାଇଲା ପର୍ଯ୍ୟନ୍ତ ବି ଆଜି ପର୍ଯ୍ୟନ୍ତ ଆସୁନାହାନ୍ତି। ତାହେଲେ ଆମେ ରୋଡ଼ ବ୍ଲକ୍ କରିବାକୁ ଚାହୁଁଛୁ। ମଇଁଷି ଅଡ଼େଇ ଆଣିଲା ପୂର୍ବରୁ, ସେପଟେ ଆସିଲା ବେଳକୁ କରେଣ୍ଟ ଚାର୍ଜ ହେଲା ସାର୍। ଆମେ ଜାଣିନଥିଲୁ ଖମ୍ବ ଚାର୍ଜ ହେଇଥିଲା। କ୍ଷତିପୂରଣ ଚାହୁଁଛୁ। 2ଟା ମଇଁଷି ସନ୍ଧ୍ୟା 5ଟା 6ଟା ଭିତରେ ଆସିନଥିଲେ ସାର୍। କାଲି ରାତିରେ ଫୋନ୍ କରିଥିଲୁ, ରାତିରେ କହିଲେ ସକାଳ ସୁଦ୍ଧା ଆସୁଛୁ ବୋଲି, ଏପର୍ଯ୍ୟନ୍ତ ଆସିନଥିଲେ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।